ହିନ୍ଦୁମାନଙ୍କ ଭିତରେ ଯେଉଁ ଶକ୍ତି ଅଛି, ଯେଉଁ ସାମର୍ଥ୍ୟ ଅଛି, ତା ଆଜି ହିନ୍ଦୁମାନେ ଭୁଲି ଯାଇଛନ୍ତି। ହିନ୍ଦୁମାନଙ୍କର ସେ ଶକ୍ତି ସାମର୍ଥ୍ୟକୁ ମନେ ପକାଇ ଦେବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଏ ଶୋଭାଯାତ୍ରା।
हम बिखर जाएंगे। ସେଟା ଆମେ କହୁଛୁ जो बटोगे तो कटोगे, जो ଜାତି ଜାତି ସାହି ସାହି ନାଁରେ ଭାଗ ହେଇଯିବା, हम कटेंगे। ମାନେ ଏମିତି ହେଇଛି, ପାକିସ୍ତାନ ସବୁ ଦେଶ ଆଗରୁ ଅଲଗା ହେଇଗଲା। इसलिए हम बटेंगे भी नहीं, कटेंगे भी नहीं। पूरा समाज एक होकर खड़ा होगा, एकदम ଯେମିତି କୁହାଯାଏ ଗୋଟେ किले की तरह खड़ा होगा।
भारत माता की जय! हिंदू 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 भाई भाई, जय श्री राम।
ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ବୁଧବାର ଦିନ ଏଠାରେ ଶୌର୍ଯ୍ୟ ଜାଗରଣ ଯାତ୍ରା ନାମରେ ନାମିତ ଏକ ବଡ଼ ଧରଣର ବାଇକ୍ ରାଲି ଆୟୋଜିତ ହୋଇଯାଇଛି। ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ସ୍ଥାନୀୟ ଷ୍ଟାଡିୟମ ପରିସରରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଭିଏଚପି ଜିଲ୍ଲା ସଭାପତି ନରେନ୍ଦ୍ର ସିଂ, ଜିଲ୍ଲା ସମ୍ପାଦକ ଦୟାନିଧି ଦାସ, ବରିଷ୍ଠ ନେତା କବି ବିଷ୍ଣୁ ଶତପଥୀ, ଜିଲ୍ଲା ସହ ସମ୍ପାଦକ ମୋହନ ଗିରି, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ବିଶ୍ୱଜିତ ରଣା ତଥା କଳ୍ପ ରାୟବାବୁ, ଦେବାଶିଷ ଦାସ, ସୌମ୍ୟରଞ୍ଜନ ମିଶ୍ର, ଅମିତ ନାୟକ, ସପନ ଘୋଷ, ସଞ୍ଜୟ କୁମାର ରାମ ଓ ବାସୁଦେବ ପଣ୍ଡା ପ୍ରମୁଖଙ୍କ ନେତୃତ୍ୱରେ ବର୍ଣ୍ଣାଢ୍ୟ ମୋଟରସାଇକେଲ ଶୋଭାଯାତ୍ରା ସ୍ଥାନୀୟ ଷ୍ଟେସନ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି କୃଷ୍ଣଚନ୍ଦ୍ର ଗୋଲାଇ, ଏମ୍ପିସି କଲେଜ ଛକ, ମୁଖ୍ୟ ବଜାର, ବସ୍ଷ୍ଟାଣ୍ଡ, ଦାରଗୋଡ଼ାହି ଛକ, ଭଞ୍ଜପୁର ରାସ୍ତା ପରିକ୍ରମା କରି ଛଉ ପଡ଼ିଆ ନିକଟରେ ପହଞ୍ଚିବା ପରେ ସେଠାରେ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ସାଧୁ ନୀଳାମ୍ବର ଦାସ ମହାରାଜ, ସ୍ୱାମୀ ପ୍ରୀତିସାଗର ଦାସ ମହାରାଜ ଓ ଦିବାକର ତ୍ରିପାଠୀ ପ୍ରମୁଖଙ୍କ ଉପସ୍ଥିତିରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରା ସଭାରେ ଭିଏଚପି ଓ ବଜରଙ୍ଗ ଦଳର 500ରୁ ଅଧିକ କର୍ମୀ ସାମିଲ ହୋଇଥିଲେ।
କବି ବିଷ୍ଣୁ ଶତପଥୀ, ଆଜିର ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବା ଜଣେ ରାମ ଭକ୍ତ।
ଆଜି କ'ଣ ଆକ୍ଚୁଆଲି ଏଇ ସବୁ ପ୍ରୋଗ୍ରାମ ହେଉଛି?
ୟାକୁ ଆମେ କହୁଛୁ ଶୌର୍ଯ୍ୟ ଜାଗରଣ ଯାତ୍ରା। ତ ଏଇଟା ଏଇ ପୃଷ୍ଠଭୂମିରେ ହେଉଛି ଯେ ସମାଜ ଯେମିତି ଜଣାପଡ଼ୁଛି, ଯେତିକିଟା ଆଶା ଅନୁସାରେ ଜାଗି ଉଠିନି, ସୁପ୍ତ ଅଛି। ତେଣୁ ଆଜି ଆମେ କହୁଛୁ यही समय है, सही समय है जगने का और जगाने का। बहुत सो लिया तुमने, अब पथ पर चलना है। उठो हिंदू वीरो, जागो, देश के लिए कुछ कर गुजरना है, मर मिटना है। ତେଣୁ ଆଜି ଏଇଥିପାଇଁ କାହିଁ ଦରକାର? ଆଜି ବାଂଲାଦେଶରେ ବିଭିନ୍ନ ଆଡ଼େ ଯେଉଁ ଦଶା ଦେଖୁଛୁ, ତେଣୁ ପ୍ରକୃତରେ ଏଇଟା ଗୀତା ଜୟନ୍ତୀ, ଯେଉଁ ଡିସେମ୍ବର 11 ଗୀତା ଜୟନ୍ତୀରେ ହେବାର ଥିଲା, କିନ୍ତୁ ପରବର୍ତ୍ତୀ ସମୟ ନିର୍ଦ୍ଧାରିତ ହେଲା, ସପ୍ତାହ ଭିତରେ ହେଇପାରିବ। ଲକ୍ଷ୍ୟ କେବଳ ସେଇଆ ଯେ କେମିତି ସମାଜକୁ ଗୋଟେ ଜାଗ୍ରତ କରିବା, ଯେ ଆମେ କେବଳ ପେଟ ପାଇଁ ବଞ୍ଚିନୁ, ପେଟ ଉପରେ ଗୋଟେ ହୃଦୟ ବି ଅଛି। दिल के साथ दिमाग, ଦିଲ ସବୁ ଅଛି, ସବୁ ନେଇକି ମଣିଷ। ତେଣୁ ଆମର ସ୍ୱାଭିମାନ, ଆମର ସମ୍ମାନ, ଆମର ଜାତୀୟତା ବୋଧ, ଆମର ମାଟି ମା ମମତା, ଆମର ସଂସ୍କୃତି ପ୍ରତି, ଏଇ ସମସ୍ତକୁ ନେଇକି ସମାଜର କେମିତି ପ୍ରତ୍ୟେକଟି ହୃଦୟ ଭିତରେ, ପ୍ରତ୍ୟେକଟି ରକ୍ତର ବିନ୍ଦୁ ଭିତରେ ସୃଷ୍ଟି ହେଉ, ତାର ଲକ୍ଷ୍ୟ ନେଇ ଶୌର୍ଯ୍ୟ ଜାଗରଣ ଯାତ୍ରା ହେଉଛି। ଶୌର୍ଯ୍ୟ ଜାଗରଣ, ଶୌର୍ଯ୍ୟ ମାନେ କ'ଣ? ବୀରତାର ଯେଉଁଟା ଅଧିକା। ତ ସମାଜରେ ଯେ ଆମର ବି ପୂର୍ବପୁରୁଷ ଜୟ କରିଥିଲେ ଯେଉଁ ଗଙ୍ଗାଧାରୀ ଗୋଦାବରୀ, ଏଠି ରାଣା ପ୍ରତାପ ଥିଲେ, ଶିବାଜୀ ଥିଲେ, କିଏ ନଥିଲେ? ଏଇ ମାଟିରେ ମଧ୍ୟ କଙ୍କା କାଳିଆ, ବିର୍ସା ମୁଣ୍ଡା କେତେ କ'ଣ ହେଇଛନ୍ତି। ତ ସେଇ ବୀରତାର ଗୋଟେ ସ୍ଫୁଲିଙ୍ଗ ଆମ ଭିତରେ ଉଠୁ, ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ କହିବା ପାଇଁ ଚାହୁଁ, ଆଉ ଆଜି ଆମେ ଅନେକଟା ସଫଳ ବୋଲି ଆଶା ରଖୁଛୁ। ବହୁ ଭାଇମାନେ ଆଉ ଯୁବକ ଭାଇମାନେ ଆସୁଛନ୍ତି। ଆଉ ଆମେ କହିବା ପାଇଁ ଚାହୁଁ ସମାଜକୁ ଯେ राम की कथा सुनकर जिसका खून न खौले, खून नहीं वो पानी है, राम काम में जो न आए वो बेकार जवानी है। सबको आज जगना है, जगाना है। हम we have to stay alert, active ଏବଂ ପ୍ରୋଆକ୍ଟିଭ, ମାନେ we are only assertive, not offensive। କିନ୍ତୁ ସମାଜର ଜାଗୃତି ହଁ, ସେଟା ବି ଆମେ କହୁଛୁ, ଯଦି ଆମ ଭିତରେ ଡିସୟୁନିଟି ରହିବ, କୋହେସନ୍ ରହିବନି, ଏ ଅନୈକ୍ୟ ରହିବ, ଡିସଅର୍ଗାନାଇଜେସନ୍ ହେଇଯିବ, ତାହେଲେ ଆମେ हम बिखर जाएंगे।
ବଟୋଗେ।
ସେଟା ଆମେ କହୁଛୁ जो बटोगे तो कटोगे, जो ଜାତି ଜାତି ସାହି ସାହି ନାଁରେ ଭାଗ ହେଇଯିବା, हम कटेंगे। ମାନେ ଏମିତି ହେଇଛି, ପାକିସ୍ତାନ ସବୁ ଦେଶ ଆଗରୁ ଅଲଗା ହେଇଗଲା। इसलिए हम बटेंगे भी नहीं, कटेंगे भी नहीं। पूरा समाज एक होकर खड़ा होगा, एकदम ଯେମିତି କୁହାଯାଏ ଗୋଟେ किले की तरह खड़ा होगा। अब हम चट्टान की तरह जब खड़े होंगे, दुश्मन हमारा कुछ बिगाड़ नहीं सकता। कोई ଆମ ଆଡ଼କୁ ଆଡ଼ ଆଖିରେ ଅନେଇବେନି। ସେତିକି ମାତ୍ର ଆମର ଲକ୍ଷ୍ୟ। ଆମେ କାହାରି କ୍ଷତି ପାଇଁ, ଭାରତବର୍ଷର ସ୍ୱାଭିମାନ ପାଇଁ, ଭାରତୀୟତା ପାଇଁ, ରାଷ୍ଟ୍ର ପାଇଁ, ଦେଶ ପାଇଁ, ଧର୍ମ ପାଇଁ ସମସ୍ତ ଏକୀକୃତ କରିବାର ବେଳ ଆସିଛି। ଆଉ ତାର ଏଇଟା ଗୋଟେ ଛୋଟ ଝଲକ ଆପଣମାନେ ଆଜି ଦେଖୁଛନ୍ତି। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ପରିଚୟ ଟିକେ କହିବେ।
ସୌମ୍ୟରଞ୍ଜନ ମିଶ୍ର, ମୁଁ ଜଣେ ଭାରତୀୟ ଏବଂ ସଚ୍ଚୋଟ ହିନ୍ଦୁ।
ଆଜି କ'ଣ ପ୍ରୋଗ୍ରାମ ହେଇଥିଲା?
ଦେଖନ୍ତୁ, ମହାଭାରତ ହଉ, ରାମାୟଣ ହଉ, ଆମେ ବିଭିନ୍ନ ଇତିହାସକୁ, ଆମ ପରମ୍ପରାକୁ ଯେତେବେଳେ ପଢ଼େ, ଯେତେବେଳେ ଆମେ ବାଲ ହନୁମାନ କଥା ମନେ ପଡ଼େ, ହନୁମାନ ଯେତେବେଳେ ଆମର ସମୁଦ୍ର ଲଙ୍ଘନ କରୁଥିଲେ, ସେତେବେଳେ ସିଏ ତାଙ୍କ ଭିତରେ କ'ଣ ଶକ୍ତି ଅଛି, କ'ଣ ସାମର୍ଥ୍ୟ ଅଛି, ସେ ବି ଭୁଲି ଯାଇଥିଲେ। ତ ତାଙ୍କୁ ବି ମନେ ପକାଇ ଦେବା ପାଇଁ ଜାମ୍ବବାନ ତାଙ୍କୁ ମନେ ପକାଇଦେଲେ, ଯାହାଫଳରେ କି ସତା ସମୁଦ୍ର ଲମ୍ଫ ମାରି ସେ ସୀତାଙ୍କ ପାଖରେ ପହଞ୍ଚିକି ଆମର ସେ ଯୁଦ୍ଧ କରିକି ସୀତାଙ୍କୁ ସେଠୁ ପୁଣି ରାବଣ ପାଖରୁ ଆମର ରାବଣର କବଳରୁ ମୁକ୍ତି କରାଯାଇଥିଲା। ସେଇଭଳି ଭାବରେ ଭାରତବର୍ଷର ହିନ୍ଦୁ ହୁଅନ୍ତୁ କି ବାଂଲାଦେଶର ହିନ୍ଦୁ ହୁଅନ୍ତୁ କି ପାକିସ୍ତାନର ହିନ୍ଦୁ ହୁଅନ୍ତୁ, ହିନ୍ଦୁମାନଙ୍କ ଭିତରେ ଯେଉଁ ଶକ୍ତି ଅଛି, ଯେଉଁ ସାମର୍ଥ୍ୟ ଅଛି, ତା ଆଜି ହିନ୍ଦୁମାନେ ଭୁଲି ଯାଇଛନ୍ତି। ହିନ୍ଦୁମାନଙ୍କର ସେ ଶକ୍ତି ସାମର୍ଥ୍ୟକୁ ମନେ ପକାଇ ଦେବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଏ ଶୋଭାଯାତ୍ରା, ଯାହାକି ହିନ୍ଦୁମାନଙ୍କ ଭିତରେ ଶକ୍ତି ସାମର୍ଥ୍ୟକୁ ପୁଣି ଥରେ ଜାଗରଣ କରିବ ଏବଂ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯେଉଁ ବିଧର୍ମୀମାନେ ବି, ଯେଉଁମାନେ, ଆମେ କୌଣସି ଜାତି, ଧର୍ମ ବି ସମ୍ପ୍ରଦାୟ ବିରୁଦ୍ଧରେ କେବେ ବି ନୁହେଁ, କିନ୍ତୁ ହିନ୍ଦୁମାନଙ୍କ ବିରୁଦ୍ଧରେ ସେ ଯେକୌଣସି ସମ୍ପ୍ରଦାୟର ହେଇଥାଉ ନା କାହିଁକି, ଯେ ହିନ୍ଦୁମାନଙ୍କ ବିରୁଦ୍ଧରେ ସେ ଯାଉଥିବ, ତ ହିନ୍ଦୁମାନଙ୍କୁ ଜାଗରଣ କରିବା ଆମର ହେଉଛି ଲକ୍ଷ୍ୟ।
ମୟୂରଭଞ୍ଜରୁ ଭକ୍ତରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।